ଆଜିର ଯେଉଁ ବାକ୍ୟ ଆପଣଙ୍କୁ କହିବାକୁ ଯାଉଛି, ଏହା ପାରମ୍ପରିକ ଶିକ୍ଷାରୁ ଟିକେ ଅଲଗା, ପୁରା ଅଲଗା କହିଲେ ଚଳିବ। ଟ୍ରାଡିସନାଲ ଯୋଉ ଟିଚିଂ ଅଛି ତାଠୁ ବହୁତ ଅଲଗା ଅଟେ। ତ ତେଣୁ ଟିକେ ଧ୍ୟାନ ଦେଇକି ଶୁଣିବେ ଆଣ୍ଡ ଯଦି ବୁଝି ନ ପାରିଲେ ମତେ ପଚାରିବେ। ଆଜି ଆମେ ଦେଖି ଆସୁଛୁ ଯେ ପ୍ରଥମ କରିନ୍ଥୀୟ 1 ପର୍ବ ତାର 30 ପଦ କେହି ଜଣେ ପଢି ସାହାଯ୍ୟ କରିବେ, ସେଇଠୁ ଆରମ୍ଭ କରିବା। First Corinthians chapter 1 verse 30.
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ତ ମୁଁ ଆପଣଙ୍କୁ ଲାଷ୍ଟ ୱିକରୁ ବୁଝି ଆସୁଛି ଯେ ଆମମାନଙ୍କର ଧାର୍ମିକତା ହେଲେ ଯୀଶୁ। ଆଜି ଆପଣଙ୍କୁ କହିବି ଆମମାନଙ୍କର ପବିତ୍ରତା ମଧ୍ୟ ଯୀଶୁ। ସେ ସବୁରେ ସବୁ, is all in all. Okay. ପବିତ୍ରତା ସମ୍ବନ୍ଧରେ ମଣ୍ଡଳୀରେ ଏକ ଭୁଲ ଧାରଣା ବହୁତ ବର୍ଷ ରହିକି ଆସିଛି। ମଣ୍ଡଳୀ ମଧ୍ୟରେ ପବିତ୍ରତାକୁ ନେଇ ଭୁଲ ଶିକ୍ଷା ମଧ୍ୟ ଦିଆଯାଇଛି, ଯେଉଁଦ୍ୱାରା ମଣ୍ଡଳୀ ଯେଉଁ ପବିତ୍ରତାକୁ ଉପଭୋଗ କରିବା କଥା, ପବିତ୍ର ଜୀବନ ଗୋଟେ ଉପଭୋଗ କରିବା ଜୀବନ, ଆନନ୍ଦମୟ ଜୀବନ, ଉପଭୋଗ କରି ନ ପାରି ମଣ୍ଡଳୀ ପବିତ୍ର ମୁଁ ହେଇପାରୁନି କହିକି ମଣ୍ଡଳୀ ନିଜକୁ ଦୋଷୀ ଭାବେ ଏବଂ ଅନେକ ପାଳକ ପ୍ରଚାରକ ମଧ୍ୟ ଆସନ୍ତି ଏବଂ ପବିତ୍ର ମଣ୍ଡଳୀ ଯେ ପବିତ୍ର ନାହିଁ ଏଥିପାଇଁ ସେମାନେ ଶିକ୍ଷା ଦିଅନ୍ତି ଏବଂ କିପରି ପବିତ୍ର ହେବେ ଏଇଟା କହନ୍ତି। ଆଉ ଆପଣମାନେ ଦେଖିବେ ଯେତେ ଶିକ୍ଷକମାନେ ପ୍ରଚାରକମାନେ ପବିତ୍ର ହୁଅନ୍ତୁ କହି ଚାଲିଥିବେ, ଲୋକଠାରେ ସେତେ ମନ୍ଦତା ଦେଖାଯାଉଛି, ହେଇପାରୁନାହାନ୍ତି ଯେତିକି ହେବା କଥା। ତ କିଛି ନା କିଛି ତ ଭୁଲ ଅଛି। ଏତେ ଶିକ୍ଷା ଦେଲା ପରେ ମଧ୍ୟ କାହିଁକି ମଣ୍ଡଳୀର ଲୋକମାନେ, ବିଶ୍ୱାସୀମାନେ ସେହି ପବିତ୍ର ଜୀବନ କାଟି ପାରୁନାହାନ୍ତି, ବରଂ ନିଜକୁ ଦୋଷୀ ହିଁ ଭାବୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ପବିତ୍ରତା ବିଷୟରେ ଉତ୍ତମ ଶିକ୍ଷା ମଣ୍ଡଳୀ ମଧ୍ୟରେ ନାହିଁ। ତେଣୁକରି ମୁଁ ଆଜି ଆପଣଙ୍କୁ କହିବି ପ୍ରଥମେ ପବିତ୍ରତା କଣ ଅଟେ। କିନ୍ତୁ ପବିତ୍ରତା କଣ ଅଟେ ଜାଣିବା ପୂର୍ବରୁ କୋଉ ବିଷୟ ପବିତ୍ରତା ନୁହେଁ ତାହା ପ୍ରଥମେ ଶୁଣିବା। What is not holiness? ପବିତ୍ରତା କଣ ନୁହେଁ ତାହା ଜାଣିଲେ ପବିତ୍ରତା କଣ ବୁଝିପାରିବା। ଓକେ, ଆଚ୍ଛା, ଆମେ ଯଦି ମୁଁ କହୁଥିଲି ଆଜିର ଶିକ୍ଷା ଟିକେ ଆପଣଙ୍କର ପାରମ୍ପରିକ ଶିକ୍ଷାଠୁ ଅଲଗା ରହିବ, ତେଣୁକରି ମତେ ଭୁଲ ବୁଝିବାନି, ପୁରା ଶୁଣିବେ। ମୋର ପ୍ରତ୍ୟେକ ସେଣ୍ଟେନ୍ସର ଶେଷକୁ ଯେତେବେଳେ ଶେଷ ପର୍ଯ୍ୟନ୍ତ ଶୁଣିବେ ତାହେଲେ ବୁଝିପାରିବେ, ଅଧାରୁ ଶୁଣିଦେବେ ତାହେଲେ ଭାବିବେ ମୁଁ ରଙ୍ଗ ଟିଚିଂ ଦଉଛି, ତେଣୁ ପୁରା ଶୁଣିବେ। ଆଚ୍ଛା, ଆମର ଯୋଉ ପାରମ୍ପରିକ ଶିକ୍ଷା ଅଛି, ପାରମ୍ପରିକ ଶିକ୍ଷା ଅନୁସାରେ ପବିତ୍ର କେମିତି ହେବା ନା, ଆମେ ଏମିତି ଶିଖିଛୁ ଯେ ଯଦି ଆମେ ପାପରୁ ଦୂରରେ ରହିବା ତାହେଲେ ଆମେ ପବିତ୍ର ହେଇପାରିବା। ଏଟା ବହୁତ କମନ କଥା, ପାପରୁ ଦୂରରେ ରହିଲେ ପବିତ୍ର ହେବା, ଏଟା ମଣିଷର ମାଇଣ୍ଡସେଟ, ମଣିଷର ଶିକ୍ଷା। କିନ୍ତୁ ଏଇ ଯୋଉ ପବିତ୍ରତା ଶବ୍ଦଟା ଆକ୍ଚୁଆଲି ମଣିଷ ଠାରୁ ଆସିନି। ପବିତ୍ରତା ଶବ୍ଦଟା ହଉଛି ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ। ଈଶ୍ୱର ପବିତ୍ର ଅଟନ୍ତି। ଓକେ, ତେଣୁ ଈଶ୍ୱର ପାପରୁ ଦୂରରେ ରହିକି ପବିତ୍ର ନୁହନ୍ତି। ଯେତେବେଳେ ପାପ ହିଁ ନଥିଲା ସେତେବେଳେ ଈଶ୍ୱର ପବିତ୍ର ନଥିଲେ କି? ଥିଲେ। ତ ଯେତେବେଳେ ପାପର ଅସ୍ତିତ୍ୱ ହିଁ ନଥିଲା, ଯେତେବେଳେ ମାନେ ଶୈତାନ ବିଦ୍ରୋହ କରିନଥିଲା, ତା ପୂର୍ବରୁ କିଛି ପାପ ନଥିଲା, ସେତେବେଳେ ଈଶ୍ୱର ପବିତ୍ର ଥିଲେ। ତେଣୁ ଈଶ୍ୱର କୌଣସି ପାପରୁ ଦୂରରେ ରହିକିରି ସେ ପବିତ୍ର ହେଇନାହାନ୍ତି, ଈଶ୍ୱର ସ୍ୱୟଂ ପବିତ୍ର ଅଟନ୍ତି। Okay, very good, praise the Lord. So ଆମେ ଦେଖିଲୁ ଯେ ପରମେଶ୍ୱର କିଛି କରିକିରି ପବିତ୍ର ହଉନାହାନ୍ତି। ସବୁ ଧର୍ମରେ ମଣିଷ, ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କ କଥା କହିବାକୁ ଚାହୁଁଛି, ଆମମାନେ ପବିତ୍ର ହେବାକୁ ଚାହୁଁଛୁ, ହେବା ଦରକାର। କିନ୍ତୁ ଆମର ପବିତ୍ରତା ଈଶ୍ୱର ଗ୍ରହଣ କରିବେନି। କେମିତିଆ ନା, ଈଶ୍ୱରଙ୍କର ଯୋଉ ପବିତ୍ରତାର ସ୍ତର ଅଛି ସେଇ ସ୍ତରରେ ଆସିଲେ ତ ଗ୍ରହଣ କରିବେ। ତେଣୁ ଆମର ସ୍ତରର ପବିତ୍ରତାକୁ ସେ ଗ୍ରହଣ କରିପାରିବେ, ତେଣୁ ଈଶ୍ୱରଙ୍କ ସ୍ତରର ପବିତ୍ରତାକୁ ସେ ଗ୍ରହଣ କରିବେ, ତାଙ୍କର ଲେଭେଲ ସେ ଗ୍ରହଣ କରିବେ। ତେଣୁ ଆପଣ ଜାଣିବା ଦରକାର that Anything which is short of his holiness, ଯେକୌଣସି ପବିତ୍ରତା ତାହାଙ୍କର ସ୍ତରରୁ ତଳ ଅଛି, ନିମ୍ନ ସ୍ତରରେ ଅଛି, ତାକୁ ସେ ଗ୍ରହଣ କରନ୍ତିନି। ଯଦି କରିଦେବେ ତ ତାହେଲେ ତାଙ୍କ ଷ୍ଟାଣ୍ଡାର୍ଡ କମିଗଲା ପରମେଶ୍ୱରଙ୍କ ନା। ତେଣୁ ଆମେ ଦେଖିଲୁ ଈଶ୍ୱର କୌଣସି କ୍ରିୟାକର୍ମ କରି ପବିତ୍ର ହୋଇନାହାନ୍ତି, ଈଶ୍ୱର ସ୍ୱୟଂ ପବିତ୍ର ଅଟନ୍ତି। He is Holi, ସେ ପବିତ୍ର ଅଟନ୍ତି। ତେଣୁ ଈଶ୍ୱର କୌଣସି ପାପକୁ ଡରିକିରି ପାପଠାରୁ ଦୂରରେ ରହିକି ସେ ପବିତ୍ର ନୁହନ୍ତି, ସେ ସ୍ୱୟଂଭୂ, ସେ ପରମେଶ୍ୱର ପବିତ୍ର ଅଟନ୍ତି। ତେଣୁ ଅନେକ ଜାଗାରେ ଆମେ ଶୁଣିବା ପାପଠାରୁ ଦୂରରେ ରହିଲେ ଆମେ ପବିତ୍ର ହେବୁ ବୋଲି। ଆପଣ ଦେଖିଲେ ପାପଠାରୁ ଦୂରରେ ରହିଲେ ଗୋଟେ ବ୍ୟକ୍ତି ପବିତ୍ର ହୋଇନପାରେ। ଆପଣ କେତେ ଦିନ ଦୂର ରହିବେ? ସପ୍ତାହ ପରେ ପୁନର୍ବାର ଫେରି ଆସିବେ, ଆଉ ଥରେ ଅପବିତ୍ର ହେଇଗଲେ। ତାହେଲେ ଆପଣଙ୍କ ମାନେ ସପ୍ତାହରେ ପବିତ୍ର, ଆଉ ଗୋଟେ ସପ୍ତାହ ଅପବିତ୍ର, ଚାଲିଥିବ ସାଇକେଲ। ତ ଏଇ ପ୍ରକାର ଯୋଉ ଅସନ୍ତୁଳନ, ଅସ୍ଥିରତା, ଏଇ ପ୍ରକାର ଶିକ୍ଷା ମଣିଷ ଜୀବନ ଆଣିଦିଏ। ଯଦି ଆପଣ କହିବେ ପାପରୁ ଦୂର ରହିବା ହିଁ ପବିତ୍ରତା, ତାହେଲେ ଆପଣ ଲାଇଫରେ କେବେ ସନ୍ତୁଳନ ଆସିବନି, କେବେ ବାଲାନ୍ସ ଆସିବନି, କେବେ ଆପଣ ସ୍ଥିର ରହିବେନି। ଆପଣ କେତେବେଳେ ପବିତ୍ର, କେତେବେଳେ ଅପବିତ୍ର ଚାଲିଥିବ ଆପଣ ଲାଇଫରେ। ଦ୍ୱିତୀୟ ପଏଣ୍ଟ, ଅନେକ ଶିକ୍ଷା ଦିଅନ୍ତି ଯେ ଆପଣ ନିଜକୁ ପରିଷ୍କାର ଯଦି କରି ରଖିବେ, ଶୁଦ୍ଧ କରି ରଖିବେ, ତାହେଲେ ଆପଣ ପବିତ୍ର ହେବେ। ତେଣୁକରି ଆମେ ଦେଖିବେ ଅନ୍ୟ ସଂସ୍କୃତିରେ ଲୋକମାନେ ଶୁଦ୍ଧ ପ୍ରତିଦିନ ହୁଅନ୍ତି। କାହିଁକି ନା ଆଜି ସକାଳେ ଶୁଦ୍ଧ ହେଇଥିଲେ, ସନ୍ଧ୍ୟା ଶୁଦ୍ଧ ହେଇଗଲେ, ପୁଣି ସକାଳେ ନେକ୍ସଟ ଡେ ମର୍ଣ୍ଣିଂ ପୁଣି ଗାଧୋଇବାକୁ ପଡିବ, ପୁଣି କଣ କଣ କରିବାକୁ ପଡିବ, ତାହେଲେ ଶୁଦ୍ଧ ହେବେ। ତ ଆମେ ହଉଛୁ ମୁଁ ନିଜକୁ ଯେତେ ଶୁଦ୍ଧ ରଖିବି ମୁଁ ପବିତ୍ର ଥିବି, କିନ୍ତୁ ମଣିଷ ପ୍ରକାର ଅସମ୍ଭବ। ସେ କେତେ ଦିନ ନିଜକୁ ଶୁଦ୍ଧ ରଖିବ? You are living in a dirty world. ଆପଣ ଗୋଟେ ମଇଳା ଜଗତରେ ବାସ କରନ୍ତି, ପାପମୟ ଜଗତରେ ବାସ କରନ୍ତି, ଆପଣଙ୍କୁ ମଇଳା ଲାଗିବ ହିଁ ଲାଗିବ। ତ ଆପଣ ଯଦି ନିଜକୁ ପରିଷ୍କାର କରି କରି ମୁଁ ଶୁଦ୍ଧ ହେବାକୁ ଚାହିଁବି, ଆପଣ କେବେ ମଧ୍ୟ ସେଇ ସ୍ତରରେ ପହଞ୍ଚି ପାରିବେନି ଯୋଉଠି ଆପଣ କହିବେ ମୁଁ ନିଜକୁ ପରିଷ୍କାର କରି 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 ଏବେ ବର୍ତ୍ତମାନ ପୁରା ଶୁଦ୍ଧ ହେଇଗଲି, ପୁରା ପବିତ୍ର ହେଇଗଲି। ଏମିତିଆ କେବେ ବି ହବନି। ତେଣୁ ରଙ୍ଗ ଶିକ୍ଷା କେତେବେଳେ ଆସିଯାଏ? ଯେତେବେଳେ ଲୋକମାନେ ଶିକ୍ଷା ଦିଅନ୍ତି ନିଜକୁ ପରିଷ୍କାର କର, ପରିଷ୍କାର କର, ତାହେଲେ ଆପଣ ସେ ଗୋଟେ ବ୍ୟକ୍ତିକୁ ଏମିତିଆ ଗାତରେ ପକଉଛନ୍ତି, ଭଉଁରୀ ତାକୁ କହିବେ, ସେ ପରିଷ୍କାର କରିବା ସେ ଭଉଁରୀର ରହିଗଲା ରହିଗଲା, ସେ କେବେ ବି ପରିଷ୍କାର ହେଇପାରିବନି। ସେ ପରିଷ୍କାର ହଉଥିବ, ଅପରିଷ୍କାର ହଉଥିବ, ପରିଷ୍କାର ହଉଥିବ, ଅପରିଷ୍କାର ହଉଥିବ। ତ ଏଇ ଯୋଉ କଥାଟା ଶୁଣିବାକୁ ଭଲ ଲାଗୁଛି, ନିଜକୁ ପରିଷ୍କାର କରି ରଖ ତାହେଲେ ପବିତ୍ର ହବ, ଶୁଣିବାକୁ ଭଲ ଲାଗୁଛି, ଇଟ୍ is a ଭଲ ମୋରାଲ ଟିଚିଂ, କିନ୍ତୁ ଆତ୍ମିକ ବିଷୟ ନୁହଁ। ଆଉ ଅନେକ ସମୟରେ ନୈତିକ ଟିଚିଂକୁ, ଗୁଡ ମୋରାଲ ଟିଚିଂକୁ ଆତ୍ମିକ ବିଷୟ କହୁଛୁ, ତା ଭିତରେ ବହୁତ ତଫାତ ଅଛି। ତେଣୁ ପାଉଲ କହନ୍ତି ଆତ୍ମିକ ମାନେ ମୋରାଲ ଟିଚିଂ କଣ, ନୈତିକ ବିଷୟ କହିଲେ ସେ କହିଲେ ମତେ ଭଲ କାମ କରିବାକୁ ଇଚ୍ଛା, ଉତ୍ତମ କର୍ମ କରିବାକୁ ମତେ ଇଚ୍ଛା ହଉଛି, ସେଟା ନୈତିକତା, କିନ୍ତୁ ମୁଁ କରିପାରୁନି। ତେଣୁ ଉତ୍ତମ କର୍ମ କରିବାଟା ଆଉ ନୈତିକ ବିଷୟ, କିନ୍ତୁ ସେ କରିପାରୁନି, ସେଟା ହଉଛି ସତ୍ୟ କଥା, ସତ୍ୟତା। ତେଣୁ ସ୍ପିରିଚୁଆଲିଟି କଣ କରେ? ଆତ୍ମିକ ବିଷୟ ସତ୍ୟତାକୁ ପ୍ରକାଶ କରେ। ଏନିୱେ, ତ ଆମେ ଦେଖିଲେ ଦ୍ୟାଟ ଆପଣ ଯଦି ନିଜକୁ ପରିଷ୍କାର କରିବାର ପ୍ରକ୍ରିୟାରେ ନିଜକୁ ପକେଇଦେବେ, ଆପଣ ଏମିତିଆ ଭଉଁରୀରେ ଫସିବେ, ଲାଷ୍ଟକୁ ନିଜକୁ ହିଁ ଆପଣ ଦୋଷୀ କରିବେ ଯେ ଏଇଟା ମୋ ଦ୍ୱାରା ହବନି। ମୁଁ ଗୋଟେ 15 ଦିନ ରହିଲି ପରିଷ୍କାର, ନେକ୍ସଟ 3 ଡେଜ ଅପରିଷ୍କାର ହେଇଗଲି। ଆପଣ ନିଜକୁ ବହୁତ ନିଜକୁ ଖରାପ ଲାଗେ। ଆପଣ ଗୋଟେ ବ୍ୟକ୍ତି ମନେକର ନିଜକୁ ନିଜେ କଷ୍ଟ କରି ମନେକର ଆପଣ ମିନିମମ୍ କହୁଛି, ମିନିମମ୍ 15 ଦିନ ଆପଣ ବହୁତ ପରିଷ୍କାର, କୌଣସି ପାପ କଲେନି, କୌଣସି ଭୁଲ କଲେନି, କିଛି କଲେନି। ସାର୍ ହଠାତ୍ ନେକ୍ସଟ ଡେ ଆଫ୍ଟର 15 ଡେଜ, 15 ଦିନ ପରେ ହଠାତ୍ କିଛି ଗୋଟେ ଭୁଲ ହେଇଗଲା, କେତେ ମଇଳା ଲାଗିବ। ଆଉ ଏମିତି ଲାଗିବ, ମୁଁ ଆପଣ ସିଡି ଚଢିଥିଲେ, ଉପରକୁ ଯାଇଥିଲେ, ପୁଣି ତଳେ ଖସି ପଡିଲେ, ସାପ ଖେଳ ଭଳିଆ ଚଢିଥିଲେ, 99 ପଳେଇଥିଲେ, ହଠାତ୍ ଖସିଗଲେ, 140 ଚାଲି ଆସିଲେ। ତ ଏଇଟା ବହୁତ ଖ୍ରୀଷ୍ଟିଆନ ଲୋକମାନଙ୍କ ଏମିତି ଏକ୍ସପିରିଏନ୍ସ, ଯୋଉମାନେ ଶୁଣୁଛନ୍ତି ଆପଣଙ୍କୁ ମଧ୍ୟ ଏଇ ଅନୁଭବ ଅଛି, ସମସ୍ତ ଅନୁଭବ କଥା କହୁଛି। ତେଣୁ ଏଇ ଯୋଉ ପରିଷ୍କାର ନିଜକୁ କର କହିବା, ଏଇଟା ରଙ୍ଗ ଶିକ୍ଷା। ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏଇଟା ଆତ୍ମିକ ନୁହଁ। ଏଗ୍ରି କରୁଛନ୍ତି ମୋ ସହିତ? ନାଇଁ, ହାତ ଦେଖ। Thank you. ତୃତୀୟ ବିଷୟ, ଅଶୁଚି ବିଷୟକୁ ସ୍ପର୍ଶ ନ କଲେ ଆମେ ପବିତ୍ର ହେବା। ଅନେକ ଏହା ବି କୁହନ୍ତି ଅଶୁଚି ବିଷୟକୁ ସ୍ପର୍ଶ କରନି। ଆମେ ସ୍ପର୍ଶ କର ବୋଲି ମୁଁ କହୁନି, କରିବା କଥା ବି ନୁହଁ, କିନ୍ତୁ ଅଶୁଚି ବିଷୟକୁ ସ୍ପର୍ଶ ନ କଲେ ମୁଁ ପବିତ୍ର ଯଦି ହେଇଯାଉଛି, ତାହେଲେ ମୋ ଲାଇଫରେ ଆଉ ମୁଁ ପୃଥିବୀ ରହିପାରିବି ନାହିଁ। ପୃଥିବୀ ଚତୁର୍ଦିଗରେ ଅଶୁଚି ବିଷୟ ଅଛି, ଆପଣ କେତେବେଳେ ନା କେତେବେଳେ କାହାକୁ ଛୁଇଁ ଦେବେ, କିଛି ନା କିଛି ହେଇଯିବ ହିଁ। ତେଣୁ ଠିକ ସେମିତିଆ କଥା, ଆପଣ ଯଦି ନିଜକୁ ଅଶୁଚି, ମୁଁ କାହାକୁ ଛୁଇଁବିନି, ଯେମିତି ମାନେ ହିନ୍ଦୁ ସଂସ୍କୃତିରେ ଅଛି, ସେମାନେ ଛୁଇଁବେନି, ଛୁଇଁଲେ ଅଶୁଚି ହେଇଯିବେ, ତାଙ୍କ ଠାକୁର ଅଶୁଚି ହେଇଯିବେ, ଇଏ ଅଶୁଚି ହେଇଯିବେ, ସମସ୍ତେ ଛୁଇଁଲେ ଅଶୁଚି ହେଇଯିବେ। ତେଣୁ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ ଯୋଉ କୁହାଯାଉଛି, ଆମେ କରିବା କଥା ନୁହଁ, ମୁଁ ସେଇଟା କର ବୋଲି କହୁନି, କିନ୍ତୁ ମୁଁ କହୁଛି ଅଶୁଚି ପଦାର୍ଥକୁ ନ ସ୍ପର୍ଶ କଲେ ଗୋଟେ ବ୍ୟକ୍ତି ଯେ ପବିତ୍ର ହେଇଯିବ, ଏମିତି ଆପଣ ସେଇ ଲେଭେଲରେ ପହଞ୍ଚି ପାରିବେ। Are you getting my point? ବୁଝିପାରୁଛନ୍ତି? Praise the Lord. ତ ଆପଣ ଦେଖିବେ ପ୍ରଭୁ ଯୀଶୁ ପାପୀ ମାନଙ୍କ ପାଖରେ ବସୁଥିଲେ। ଅଶୁଚି ବି ଯଦି କହିବା, ବ୍ୟଭିଚାରିଣୀ ସ୍ତ୍ରୀକୁ ସ୍ପର୍ଶ କରିଛନ୍ତି, ତ ଯୀଶୁ କଣ ପବିତ୍ର ହେଇଗଲେ କି? ହେଇନାହାନ୍ତି। ତେଣୁ ଯୀଶୁଙ୍କର ପବିତ୍ରତା ଅଶୁଚି ବିଷୟକୁ ସ୍ପର୍ଶ କରିବା ଦ୍ୱାରା ତାଙ୍କର ପବିତ୍ରତାର କିଛି ଚେଞ୍ଜ ହେଇନି। ତା ମାନେ ଏହା ନୁହଁ ଯେ ମାନେ ଅଶୁଚି ବିଷୟକୁ ସ୍ପର୍ଶ କଲେ ଯଦି ପବିତ୍ରତା ଆପଣଙ୍କର କିଛି ହଉନି, ତାହେଲେ ଚାଲ ସ୍ପର୍ଶ କରିବା, ଏଟା ମୁଁ କହୁନି। କିନ୍ତୁ ମୁଁ କହୁଛି ଈଶ୍ୱର ଯୋଉ ପବିତ୍ରତା କଥା ଆପଣ କହୁଛନ୍ତି, ଯୀଶୁ କେତେ ଅପବିତ୍ର ଲୋକଙ୍କୁ ସ୍ପର୍ଶ କରିଛନ୍ତି। ଆରେ ସେ ଯୋଉ ସ୍ତ୍ରୀ ରକ୍ତସ୍ରାବ ହଉଥିଲା, ସେମିତିଆ ସ୍ତ୍ରୀ ଛୁଇଁବା କଥା ନୁହଁ ଅଶୁଚି ବିଷୟ। କଣ ଯୀଶୁଙ୍କୁ ଛୁଇଁଲା ପରେ ସେ ଅଶୁଚି ଯୀଶୁ ହେଲେ କି? ଯୀଶୁ ଅଶୁଚି ହେଇନାହାନ୍ତି, କିମ୍ବା ସେ ସ୍ତ୍ରୀ ଅଶୁଚି ହେଇନି, ବରଂ ସ୍ତ୍ରୀଟା ସୁସ୍ଥ ହେଲା। ତେଣୁ ଅଶୁଚି ବିଷୟ ସ୍ପର୍ଶ କରିବା ଦ୍ୱାରା ଅପବିତ୍ରତା ନଷ୍ଟ ହେଇନି ଯୀଶୁଙ୍କର। ତେଣୁ ଆମମାନଙ୍କର ପବିତ୍ରତା ଅଶୁଚି ବିଷୟକୁ ପଦାର୍ଥକୁ ସ୍ପର୍ଶ ନ କଲେ ହିଁ ଯେ ମୁଁ ପବିତ୍ର ହେବି, ଏହା ନୁହଁ। Praise the Lord. ତା ମାନେ ନୁହଁ ଦ୍ୟାଟ୍ ଆମେ ଅଶୁଚି ପଦାର୍ଥକୁ ଛୁଇଁବା, ମୁଁ ସେୟା କହୁନି ନା। I am just telling you ପବିତ୍ରତା କଣ ନୁହେଁ। ଆଜି ଅନେକ ପବିତ୍ରତା କଣ ନୁହେଁ ଜାଣିନାହାନ୍ତି, ତ ପବିତ୍ରତା କଣ ଅଟେ ବୁଝେଇବେ କେମିତି? ତ ଆପଣମାନେ ଯାହା ଆଜି ପର୍ଯ୍ୟନ୍ତ ଯାହା ଲୋକ ଶୁଣି ଆସୁଛନ୍ତି, ଏଇଟା ହିଁ ଶୁଣିଥିବେ, ପାପରୁ ଦୂରରେ ରୁହ, ନିଜକୁ ପରିଷ୍କାର କର, ନିଜକୁ ଅଶୁଚି ସ୍ପର୍ଶ କର ନାହିଁ। ତ ଏଇ ଯୋଉ ଯାହା ଶିକ୍ଷା ଗୁଡା ଅଛି, ଏହାର ଆବଶ୍ୟକ ଅଛି, ମନା କରୁନି, କିନ୍ତୁ ଏହାର ଆବଶ୍ୟକ କେତେବେଳେ ମୁଁ କହିବି। Praise the Lord. ଆମେ ଦେଖିଲେ ସ୍ପର୍ଶ କରିବା ଦ୍ୱାରା, ଛୁଇଁବା ଦ୍ୱାରା ଆମମାନଙ୍କର ଆମେ କୌଣସି ମାନେ ଅଶୁଚି ବିଷୟ ନ ଛୁଇଁବା ଦ୍ୱାରା ମୁଁ ଯେ ପବିତ୍ର ହେଇଗଲି, ଏଇଟା ନୁହଁ। Okay, I am not touching anything unclean, मैं बहुत पवित्र हूँ, ମୁଁ ବହୁତ ପବିତ୍ର ଭାଇ, ମୁଁ କୌଣସି ମନ୍ଦ ବିଷୟକୁ ସ୍ପର୍ଶ ହିଁ କରୁନି। ତ ଏମିତିଆ ଯଦି ହେଲେ ତାହେଲେ ଆପଣ ପୃଥିବୀରେ ରହିପାରିବେ ନାହିଁ। ଓକେ, ନା ନେକ୍ସଟ ପଏଣ୍ଟ କରିବାକୁ ଚାହେଁ। କେତେ ଜଣ ଭାବନ୍ତି ଯଦି ମୁଁ ଈଶ୍ୱରଙ୍କ ନିମନ୍ତେ ନିଜକୁ ଅଲଗା କରିଦେବି, ଜଗତ ଠାରୁ ନିଜକୁ ପୁରା ଅଲଗା କରିଦେବି, କୋଉ ପାହାଡ଼କୁ ପଳେଇବି, ତାହେଲେ ମୁଁ ପବିତ୍ର ହେଇଯିବି। ତେଣୁ ପବିତ୍ର ହେବା ପାଇଁ ଦେଖ, ଆପଣ ଦେଖିବେ ଯୋଉମାନେ ବାବାଜୀ ଗୁଡା ଯାଇକି ହିମାଳୟରେ ବସୁଛନ୍ତି, ତାଙ୍କୁ ଦେଖିଲେ ପବିତ୍ର ଲାଗୁଛି ନା ସବୁଠୁ ମଳିଆ ଲୋକ ଲାଗୁଛି, ମାନେ ସବୁଠୁ ଗନ୍ଧିଆ ଲୋକଗୁଡା ସବୁ। ଆପଣ ତାଙ୍କ ପାଖକୁ ଯାଇପାରିବେ, ପଚାରିବେ ଆରେ ତୁ କଣ କରୁଛୁ, ସେ କହିଦେବେ ଆମେ ଈଶ୍ୱରଙ୍କ ପାଇଁ ସବୁ ଛାଡି ଦେଇକି ପୁରା ହିମାଳୟକୁ ପଳେଇ ଆସିଛୁ, ଜଗତ ସହିତ ଆମର କୌଣସି ସମ୍ପର୍କ ନାହିଁ, ଜଗତ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ସମ୍ପର୍କ ଏହା ସହିତ ଅଛି, ବଢିଆ ସମ୍ପର୍କ ତାଙ୍କର ଅଛି। ବସିକି ଚିଲମ ଟାଣିବେ ଆଉ କୁହନ୍ତୁନି। ଆଉ ଚିଲମ ଟାଣିଲେ କଣ ହବ ନା ଜଗତ ସହିତ କିଛି ରିଲେସନ ନାହିଁ ଭାଇ, ଆମେ ଅନ୍ୟ ଦୁନିଆରେ ଅଛୁ, ଆମେ ଅନ୍ୟ ଦୁନିଆ। ତ ଏମିତି ଅନେକ କନସେପ୍ଟ ଅଛି, ଯୋଉ ରଙ୍ଗ କନସେପ୍ଟ କି ଯଦି ମୁଁ ଜଗତକୁ ଛାଡ଼ିଦେବି, ସବୁକୁ ଛାଡ଼ିଦେବି, ଈଶ୍ୱରଙ୍କ ପାଇଁ ପୃଥକ ହେଇଯିବି, ତାହେଲେ ମୁଁ ପବିତ୍ର ହେଇଯିବି। ଆରେ ବାବା, ପରମେଶ୍ୱର ଯୀଶୁ ତ ସ୍ୱର୍ଗରେ ଥିଲେ ପବିତ୍ର ଜାଗାରେ, ସେ ପବିତ୍ର ଜାଗା ଛାଡ଼ି ଅପବିତ୍ର ସ୍ଥାନକୁ ଆସିଲେ, ଅପବିତ୍ର ହେଲେ କି? ଜାଗା ଛାଡ଼ିଲେ, ଜାଗାକୁ ଚେଞ୍ଜ କଲେ କିଏ ପବିତ୍ର କିଏ ହୁଏନି। ଯଦି ସ୍ଥାନ ପରିବର୍ତ୍ତନ କଲେ ଯଦି ପବିତ୍ର ହେଇଥାନ୍ତେ, ତାହେଲେ ଆଉ ଯୀଶୁଙ୍କର ଆବଶ୍ୟକ ନାହିଁ। କେତେ ଲୋକ ଭାବନ୍ତି ଓ ସେଇ ପବିତ୍ର ସ୍ଥାନକୁ ଯିବା, ସେଇ ସ୍ଥାନ ଗଲେ ପବିତ୍ର ହେଇଯିବା। ତ ଏଇ ଯୋଉ ଲୋକ ଭାବନ୍ତି ହୋଲି ପ୍ଲେସ୍, ପୃଥିବୀରେ ସେମିତି ହୋଲି ପ୍ଲେସ୍ କୋଉଠି ନାହିଁ। ଆଉ ଥିଲା ଦିନେ ପବିତ୍ର ସ୍ଥାନ, ବର୍ତ୍ତମାନ ପବିତ୍ର ସ୍ଥାନ କୋଉଠି ନାହିଁ। ପବିତ୍ର ସ୍ଥାନ ସେଇଠି ଯୋଉଠି ଯୀଶୁ ଅଛନ୍ତି। ଯେଉଁ ଜାଗାରେ ଦୁଇ କିମ୍ବା ତିନି, ସେଠି ଯୀଶୁ ଅଛନ୍ତି, ସେଇଟା ହିଁ ପବିତ୍ର ସ୍ଥାନ। ପବିତ୍ର ସ୍ଥାନ ସେମିତି ନାହିଁ ଯେ ଅମୁକ ସ୍ଥାନରେ ପବିତ୍ରତା ଅଛି, ଅମୁକ ଜାଗାରେ ପବିତ୍ରତା ଅଛି। So to set apart for God, ଈଶ୍ୱରଙ୍କ ପାଇଁ ଯଦି ମୁଁ ନିଜକୁ ପୃଥକ କରୁଛି, ତା ମାନେ ନୁହେଁ ଯେ ତାହା ଦ୍ୱାରା ମୁଁ ପବିତ୍ର ହେଇଯିବି। ଯଦି ଆପଣ ସେମିତି କହିବେ, ତାହେଲେ ଆମ ହିନ୍ଦୁ ସଂସ୍କୃତିରେ ଆପଣ ଦେଖିବେ କେତେ ବାବାଜୀ ଗୁଡା ମାନେ ଜଗତ ଛାଡି ନିଜ ଈଶ୍ୱରଙ୍କ ଠାରୁ ଅଲଗା କରିଛନ୍ତି, କୁଆଡେ କୁଆଡେ ପଳେଇଛନ୍ତି ପାହାଡ ପର୍ବତରେ। ଆମେ କଣ ସେମାନଙ୍କୁ ପବିତ୍ର ବୋଲି କହିପାରିବା କି? କହିପାରିବା କି ନାଇଁ। କିନ୍ତୁ ଦେଖିବେ ସେମାନେ ସବୁ ଛାଡିଛନ୍ତି, ତାଙ୍କର ମାନେ ଘର ଦ୍ୱାର ସବୁ ଛାଡି ପଳେଇଛନ୍ତି। ତେଣୁ ମୁଁ ଆପଣ କଣ କହୁଛି, what is not holiness, ପବିତ୍ରତା କଣ ନୁହେଁ, ତାହେଲେ ଆପଣ ବୁଝିବେ ପ୍ରକୃତରେ ପବିତ୍ରତା କଣ ଅଟେ। ଅନେକ ଲୋକ ଏମିତି ଭାବନ୍ତି ଯେ ଯଦି ମୁଁ ନୈତିକତା ଭାବରେ, ନୈତିକତାରେ ଯଦି ମୁଁ ଭଲ ବ୍ୟବହାର କରେ, ନୈତିକତା ସିଦ୍ଧତା ଆସିଯାଏ, ମୋରାଲ ବିହେଭିୟର ଯଦି ମୋର ଭଲ ରୁହେ, ମୋର ବ୍ୟବହାର, ମୋର ଆଚାର ବ୍ୟବହାର, ମୋର କଥାଭାଷା ଯଦି ଭଲ ମୁଁ କରିଦେବି, ହଁ, ନୈତିକତାରେ ବୃଦ୍ଧି ପାଇବି, ନୈତିକ ଆଚରଣ ଯଦି ବୃଦ୍ଧି ପାଇବି, ନୈତିକ ଆଚରଣ ଯଦି ମୋର ଭଲ ରହିବ, ତାହେଲେ ମୁଁ ପବିତ୍ର ବ୍ୟକ୍ତି। ତେଣୁ ଏମିତି ଭାବନ୍ତି। କିନ୍ତୁ ଆପଣ ନୈତିକ ଆଚରଣରେ ବୃଦ୍ଧି ପାଇବେ, କିନ୍ତୁ ଯିଏ ବେଶୀ ନୈତିକତା ଦେଖୁଥିବ ତାଠାରେ ବହୁତ ବଡ ଖରାପ ଗୁଣ ନିଶ୍ଚୟ ଥିବ। କାରଣ ଆମ ସମସ୍ତ ପାଖରେ କିଛି ନା କିଛି ବହୁତ ଖରାପ ଗୁଣ ସମସ୍ତ ପାଖରେ ଥାଏ। ଯୀଶୁ କହିଲେ ସେ ୟଙ୍ଗ ପିଲାଟାକୁ, ଯୁବଟାକୁ, ତୋର ସବୁ ଭଲ ଭାବୁ, କିନ୍ତୁ ତୋ ପାଖେ ଗୋଟେ ବିଷୟ ଊଣା ଅଛି। ତ ସବୁବେଳେ ଆମ ପାଖରେ ଆମେ ଯେତେ ଭଲ ହେଲେ ବି ଆମ ସମସ୍ତ ପାଖରେ ଗୋଟିଏ ବିଷୟ ଊଣା ଥିବ। ସେଟା ତମେ ଜାଣିଛ ଆଉ ପ୍ରଭୁ ଜାଣିଥିବେ, ସେଟା ଆଉ ଏକ୍ସପୋଜ କରିବା କଥା ନୁହଁ। ଆମେ ଯେତେ ଭଲ ଦେଖାଗଲେ ବି, ଯେତେ ଧାର୍ମିକ ଦେଖାଦେଲେ ବି, ଆମ ସମସ୍ତଙ୍କ ପାଖରେ ଗୋଟେ ବିଷୟ ଊଣା ଅଛି। ଆଉ ସେଇ ଊଣା ବିଷୟଟା ଆମମାନଙ୍କୁ କହେ ଯେ ତମେ କିଏ, ତମେ ଏତେ ମହାନ ବ୍ୟକ୍ତି ନୁହଁ। ହେଲା ତ ସେ ଠିକ ସେମିତିଆ। ତ ନୈତିକତାରେ ଯଦି ଗୋଟେ ବ୍ୟକ୍ତି ନୈତିକ ବ୍ୟବହାର ଦ୍ୱାରା, ନୈତିକ ଆଚରଣ ଦ୍ୱାରା, ନୈତିକ ଗୁଣରେ ଯଦି ସେ ବଢିଯାଏ, ବଢିବା ଦରକାର, ଭଲ ବିଷୟ। କିନ୍ତୁ ତାହା ବଢିବା ଦ୍ୱାରା ଯେ ଗୋଟେ ବ୍ୟକ୍ତି ପବିତ୍ର ହେଇଯିବ, ତାହା ମିଛ କଥା। କାରଣ ଯଦି ବାଇବଲ ଲେଖାଯାଉଛି ଯାକୁବ 2:10, ଯଦି ଆପଣ ଈଶ୍ୱରଙ୍କ ସମସ୍ତ ଆଜ୍ଞାକୁ, ବ୍ୟବସ୍ଥାକୁ ପାଳନ କରି ଯଦି ଗୋଟେ ଆଜ୍ଞାରେ ଝୁଣ୍ଟି ପଡନ୍ତି, ତାହେଲେ ସମସ୍ତ ବ୍ୟବସ୍ଥା ଲଙ୍ଘନରେ ଆପଣ ଦୋଷୀ ହୁଅନ୍ତି। ତେଣୁ ଏମିତି କୌଣସି ଗୋଟେ ବ୍ୟକ୍ତି ଅଛି ଯିଏ କି ନୈତିକତାରେ ଏମିତି ସିଦ୍ଧ ହେଇଯିବ, ତା ଲାଇଫରେ ଗୋଟେ ବି ଭୁଲ ଦେଖାଯିବନି, ସେ କହିପାରିବ ମୁଁ ପବିତ୍ର ବୋଲି। ତେଣୁ moral perfection is not holiness. ନୈତିକ ସିଦ୍ଧତା ପବିତ୍ରତା ନୁହେଁ। ବୁଝିପାରିଲେ? Can I see hands, please? Good. ତ ଏଗୁଡ଼ା ମୁଁ କଣ କହୁଛି, ଆପଣ କହୁଛି ପବିତ୍ରତା କୋଉଟା ପବିତ୍ରତା ନୁହେଁ ନା। ଷଷ୍ଠମ ପଏଣ୍ଟଟା କୁହାଯାଉଛି ଧାର୍ମିକତା ପବିତ୍ରତା ନୁହେଁ। ଗୋଟେ ବ୍ୟକ୍ତି ଯେ ଧାର୍ମିକ ଜୀବନ କାଟୁଛି, ରିଲିଜିୟସ ଜୀବନ କାଟୁଛି, ତା ମାନେ ନୁହେଁ ସେ ପବିତ୍ର ବ୍ୟକ୍ତି। ଏବେ ଅନ୍ୟ ଧର୍ମରେ ଧାର୍ମିକ ଲୋକ ଅଛନ୍ତି, ଫର ଏକ୍ଜାମ୍ପଲ ମୁସଲିମ ଧର୍ମରେ ଆମେ କେତେ ପ୍ରାର୍ଥନା କରୁଛୁ ଜାଣିନେ, ସେମାନେ କିନ୍ତୁ ଦିନକୁ 5 ଥର ପ୍ରେୟର କରନ୍ତି ଆଉ ସମସ୍ତ ପ୍ରକାର କାନୁନ, ନିୟମ କାନୁନ ମାନନ୍ତି, ଧାର୍ମିକ ଜୀବନ କାଟନ୍ତି। ଆମଠୁ ବହୁତ ଧାର୍ମିକ ଜୀବନ ସେମାନେ କାଟୁଛନ୍ତି। ତା ମାନେ କଣ ସେମାନେ ପବିତ୍ର କି? ନୁହଁ। ତେଣୁ ତା ସହିତ ଅନ୍ୟ ଧର୍ମର ଲୋକ ଅଛନ୍ତି ଯୋଉମାନେ କି ଧାର୍ମିକ ଜୀବନ, ରିଲିଜିୟସ ଲାଇଫ କାଟୁଛନ୍ତି। ଧାର୍ମିକ ଜୀବନ is not ପବିତ୍ରତା। ଆପଣ ଧାର୍ମିକ ଜୀବନ କାଟି ପାରନ୍ତି, କିନ୍ତୁ ଆପଣ ଅପବିତ୍ର ହେଇପାରନ୍ତି, ଯେମିତି ବାକି ଧର୍ମ ଆମେ ଦେଖୁଛୁ। ସୋ ଆପଣଙ୍କୁ ଯୋଉ 6ଟା ପଏଣ୍ଟ ମୁଁ କହିଲି, ଏଇଟା କଣ ନା this is not holiness. ଏହା ପବିତ୍ରତାକୁ ବୁଝାଏ ନାହିଁ। ଶୁଣିବାକୁ ଭଲ ଲାଗିପାରେ, ନୈତିକ ଭାବରେ ଶ୍ରୁତି ମଧୁର ହେଇପାରେ, କିନ୍ତୁ ଏହା ସତ୍ୟତା ନୁହଁ। ଆଚ୍ଛା, ବର୍ତ୍ତମାନ ବୁଝିବାକୁ ଚାହୁଁଛି ତାହେଲେ ପ୍ରକୃତର ପବିତ୍ରତା କଣ? ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ପୁରାତନ ନିୟମରେ ପରମେଶ୍ୱର ମଣିଷକୁ ପବିତ୍ର ହେବା ପାଇଁ କହିଲେ, ଆମେ ଯେପରି ପବିତ୍ର ତୁମମାନେ ମଧ୍ୟ ସେପରି ପବିତ୍ର ହୁଅ। ହେଇପାରିଲେ କି ନାଇଁ? ଯଦ୍ୟପି ସେମାନେ ପଶୁ ବଳି ଦଉଥିଲେ ଏବଂ ତାଙ୍କର ପାପ ଆଚ୍ଛାଦିତ ହଉଥିଲା, କ୍ଷମା ହଉଥିଲା, ତଥାପି ସେମାନଙ୍କ ଜୀବନରେ ପାପ ରହୁଥିଲା। ତେଣୁକରି ସେମାନେ ପ୍ରତିବର୍ଷ ସେମାନେ ବଳିଦାନ ଦଉଥିଲେ, ପାପର ସ୍ମରଣ ଆସୁଥିଲା। ସେମାନେ ଯେତେବେଳେ ବଳିଦାନ ଦଉଥିଲେ କହୁଥିଲେ, ଲାଷ୍ଟ ଗତ ବର୍ଷ ଦେଇଥିଲେ ବଳି, ଗୋଟେ ବଳି, ଏ ବର୍ଷ ଦେବାକୁ ପଡୁଛି, କାରଣ ଏ ବର୍ଷ ବି ପାପ କରିଛି। ତେଣୁ ସେମାନେ ପାପି ହିଁ ରହିଲେ, ପବିତ୍ର ହେଇପାରିନାହାନ୍ତି ପୁରାତନ ନିୟମରେ। ତେଣୁ ପରମେଶ୍ୱର ମଣିଷକୁ କହିବାକୁ ଚାହୁଁଥିଲେ, ଦେଖିବାକୁ ଚାହୁଁଥିଲେ ଯେ ମୁଁ ତମକୁ କହିଲି ତମେ ଏମିତି କଲେ ପବିତ୍ର ହବ, କିନ୍ତୁ ତମେ ସେମିତି କରିକି ବି ପବିତ୍ର ହେଇପାରିଲନି ନା। ନମ୍ବର 2, ପୁରାତନ ନିୟମରେ ପରମେଶ୍ୱର ମଣିଷକୁ କହିଲେ ତମେ କର୍ମ କରି ପବିତ୍ର ହବ, ଏହା ବଳିଦାନ ଦିଅ, ଏ କଥାକୁ ମାନ, ବ୍ୟବସ୍ଥାକୁ ମାନ, ଆଜ୍ଞାକୁ ମାନ, ଏଇ ସବୁ କରି ତୁମେ ପବିତ୍ର ହବ। ମାନେ କହିଲେ ତୁମେ କର, ତୁମେ କିଛି କର୍ମ କରି ପବିତ୍ର ହୁଅ। ଆଉ ଦେଖିଲେ ମଣିଷ ତାହାକୁ କରିପାରିଲା ନାହିଁ। ତ ଲେଖା ହେଇଛି ବ୍ୟବସ୍ଥା କାହାକୁ ସିଦ୍ଧ କରିପାରିଲା ନାହିଁ। ଆଚ୍ଛା, କିନ୍ତୁ ନୂତନ ନିୟମରେ ପରମେଶ୍ୱର କଣ କଲେ ନା, ନୂତନ ନିୟମରେ ପରମେଶ୍ୱର ମଣିଷକୁ କିଛି କରି ପବିତ୍ର ହବ ବୋଲି କହିଲେ ନାହିଁ। ନୂତନ ନିୟମ ପରମେଶ୍ୱର କହିଲେ ମୁଁ ପବିତ୍ରତା ତୁମକୁ ଦେବି, ମୁଁ ପବିତ୍ର ତୁମକୁ କରିବି, ତମେ କରିପାରିଲନି, ହେଇପାରିଲନି, ମୁଁ ଏବେ ତୁମକୁ ପବିତ୍ର କରିବି। ଏଇଟା ହଉଛି ନୂତନ ନିୟମର ଖୁସିର ଖବର। ତେଣୁ ୟାକୁ କୁହାହଉଛି ଈଶ୍ୱରଙ୍କର ଅନୁଗ୍ରହ। କେମିତିଆ ନା, ଆମେ ଯାହା କରିପାରିବୁ ନାହିଁ କି କରିପାରିଲୁ ନାହିଁ, ଆମ ନିମନ୍ତେ ତାହା ଈଶ୍ୱର କରିଦେଲେ। ଈଶ୍ୱର ଯାହା ଆମ ପାଇଁ କରନ୍ତି ତାକୁ କୁହାହଉଛି ଈଶ୍ୱରଙ୍କର ଅନୁଗ୍ରହ। Praise the Lord. ତେଣୁ ପ୍ରଥମ କରିନ୍ଥୀୟ 1 ପର୍ବ ତାର 30 ପଦ ଆମେ ପଢିଲୁ ଯେ ତାହାଙ୍କ ହେତୁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଯୀଶୁଙ୍କ ଠାରେ ଅଛୁ, ଏବଂ ସେହି ଯୀଶୁ ଆମମାନଙ୍କ ନିମନ୍ତେ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇ ଅଛନ୍ତି। ଯୀଶୁ ଆମମାନଙ୍କ ପାଇଁ ପବିତ୍ରତା ହେଇ ଅଛନ୍ତି। ମୁଁ ଲାଷ୍ଟରେ ଆପଣଙ୍କୁ ବୁଝଉଥିଲି ବଡ ବଡ ବକେଟ ଏବଂ ଛୋଟ ବକେଟ। ଯଦି ବଡ ବକେଟରେ ଆପଣ ଛୋଟ ବକେଟ ରଖିଦେବେ, ଛୋଟ ବକେଟଟା ହଜିଯିବ, କଣ ଦେଖାଯିବ? ବଡ ବକେଟଟା ଦେଖାଯିବ, ତାର ସବୁ କିଛି ଦେଖାଯିବ। ଠିକ ସେମିତି ଆମମାନଙ୍କୁ ଈଶ୍ୱର ଆଦମଙ୍କ ଠାରୁ ବାହାର କରି ଆଣିଲେ ଏବଂ ଖ୍ରୀଷ୍ଟଙ୍କ ଠାରୁ ରଖିଲେ। ଯୋଉଦିନ ଆମେ ବିଶ୍ୱାସ କଲୁ, ଆମେ ଆଦମ ଠାରୁ ବାହାରି ଆସିଗଲୁ, ଖ୍ରୀଷ୍ଟଙ୍କ ପାଖରେ ରହିଲୁ ଏବଂ ଖ୍ରୀଷ୍ଟଙ୍କର ଯୋଉ ଧାର୍ମିକତା, ପବିତ୍ରତା ତାହା ଆମମାନଙ୍କର ହେଲା। ମୁଁ ଆପଣଙ୍କ ଏ ବିଷୟରେ ବହୁତ ବୁଝେଇ ସାରିଛି। Praise the Lord. Now, in Old Testament, God demands holiness. In the New Testament, He gives holiness. This is the best news for all mankind. ସମସ୍ତ ମଣିଷ ସମାଜ ପାଇଁ ବହୁତ ବଡ ଖୁସି ଖବର। ଆପଣ ଯଦି ବିଜାତି ମାନଙ୍କୁ ଦେଖିବେ, ଆପଣ ଦେଖିବେ ସେମାନେ ପବିତ୍ର ହେବା ପାଇଁ କେତେ କେତେ କଣ ନ କରନ୍ତି। ବିଶେଷ କରି ବଡ କଷ୍ଟ ଲାଗେ ସକାଳୁ ସକାଳୁ ଶୀତ ମାସରେ ଥଣ୍ଡା ପାଣି ଗାଧାନ୍ତି। ଆମ ଯୀଶୁ ଯଦି କହିଥାନ୍ତେ, ବାବୁ ତୁ ଯଦି ପବିତ୍ର ହେବାକୁ ଚାହୁଁଛୁ ଥଣ୍ଡା ପାଣି ଗାଧେଇବୁ, ମୁଁ କେବେ ଖ୍ରୀଷ୍ଟିଆନ ହେଇନଥାନ୍ତି। ମୁଁ ସବୁ କରିପାରିବି ଭାଇ, ମୁଁ ଥଣ୍ଡା ପାଣି ଗାଧେଇ ପାରିବିନି। ଆମେ କୋରାପୁଟିଆ ଲୋକ, ଆମକୁ ଗରମ ପାଣି ଦରକାର। କିନ୍ତୁ ସେମାନେ ତମେ ଦେଖିବେ, ମୁଁ ଦେଖୁଛି ଏମାନେ ସକାଳୁ ସକାଳୁ ପାହାନ୍ତିଆର ଥଣ୍ଡା ମାସରେ ଶୀତ ଏତେ କାକର ଆମର ଇଆଡେ, ଏଇ ଥଣ୍ଡାରେ ଆମ ମାଉସୀ ଗୁଡା ଅଛନ୍ତି ଆମ ଘର ପାଖରେ, ହଁ ଗାଧେଇକିରି ଯାଆନ୍ତି। ମାଉସୀ କଣ ସକାଳୁ ସକାଳୁ ଗାଧଉଛୁ ରେ ବାପୁରେ, ଆରେ ସକାଳୁ ନ ଗାଧେଇଲେ ପବିତ୍ର କେମିତି ହବୁ? ଠାକୁରଙ୍କୁ ସେବା କରିବାର ଅଛି, ଠାକୁରଙ୍କୁ ଫୁଲ ଚଢେଇବା ଅଛି, ନ ଗାଧେଇ କେମିତି ଫୁଲ ଚଢେଇବୁ? ତ ଏମିତିଆ ସେମାନେ ମାନେ ପବିତ୍ର ହୋଇ ଠାକୁର ପାଖକୁ ଯିବେ, ପବିତ୍ର ହୋଇ ଠାକୁରଙ୍କୁ ଫୁଲ ଦେବେ। ତେଣୁକରି ସକାଳୁ ସକାଳୁ ଥଣ୍ଡା ହଉଥିବ ଗାଧେଇବେ। ମୁଁ ସେଗୁଡା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ମୁଁ ଆମ ମାଉସୀ ଗୁଡା ଥିଲେ ପାଖ ପାଖରେ, ମୁଁ ବହୁତ ମଜା କରେ ସେମାନଙ୍କୁ, ମାଉସୀ ତମ ଠାକୁର ବହୁତ କଷ୍ଟ ଦଉଛନ୍ତି, ତମକୁ ବହୁତ କଷ୍ଟ ଦଉଛନ୍ତି, ସକାଳୁ ସକାଳୁ ତମକୁ ଏତେ ଥଣ୍ଡାରେ। ତ ଆମ ଯୀଶୁ କେତେ ଭଲ, ସେ କହିଲେ ତମେ ହେଇପାରିବନି, ମୁଁ ତୁମକୁ କରିଦେବି। Praise Lord. You don't have to do anything. କିଛି କରିବା ଦରକାର ନାହିଁ, ଗାଧୋଇବା ଦରକାର ନାହିଁ, ଚିତା ଲଗେଇବା ଦରକାର ନାହିଁ, କିଛି ରଙ୍ଗ କପଡ଼ା ପିନ୍ଧିବା ଦରକାର ନାହିଁ, ହ୍ୱାଇଟ୍ କପଡ଼ା ପିନ୍ଧିବା ଦରକାର ନାହିଁ। ଆପଣ ଜାଣିଛନ୍ତି ଆମର, ଆପଣ ସେଆଡ଼େ ଅଛନ୍ତି ନା କହିପାରିବେନି, ଆମର ଇଆଡେ ଆୟାପା ଅଛନ୍ତି, ଜାଣିଛନ୍ତି? ଆୟାପା ଜାଣିଥିବେ, ଇଏ ଅଲକାନ ଭାଇ ଜାଣିଛନ୍ତି, ସେଠି ବେଶୀ ନାଇଁ, କେରଳାରେ ବହୁତ। ତ ଆୟାପା ପାର୍ଟି ଅଛନ୍ତି ଆମର ଇଆଡେ ବି। ସେମାନେ କଣ କରିବେ, 3 ମାସ ପାଇଁ ପବିତ୍ର ହେବେ, ଆଉ ବାକି 9 ମାସ ଅପବିତ୍ର ରହିବେ। 9 ମାସର ଅପବିତ୍ର ଯଦି ଅଛନ୍ତି, 3 ମାସ ବୋଧେ ମୁଁ ଭୁଲିଗଲେଣି, ତ 3 ମାସ ସେମାନେ ପବିତ୍ର ହେଇଗଲେ 9 ମାସ ପାପ ସବୁ ଚାଲିଯିବ। ନାଇଁ, 3 ମାସ ଯୋଉ କଷ୍ଟ ସେମାନେ କରନ୍ତି, କଳା କପଡା ପିନ୍ଧିବେ, ଚପଲ ପିନ୍ଧିବେନି, ଖାଲି ପାଦରେ ବୁଲିବେ, ପାଦରେ ବୁଲିବେ ତାଙ୍କ ପାଦ ଗୁଡା କଣ ନଥିବ। ସକାଳୁ ସକାଳୁ ଗାଧେଇବେ, ଚିତା କରିବେ, କୀର୍ତ୍ତନ କରିବେ, କହିଲେ ତାପରେ 3 ମାସ ପରେ ଦେଖିବ ସବୁ ଚୋର ବଦମାସ ହେଇଯାଇଥିବେ। ଯେ ଯେମିତି ସେମିତି କଲା। ତ ପବିତ୍ର ହେବା ପାଇଁ ସେ ବି ବହୁତ ବଡ, ମାନେ ତାଙ୍କର ଗୋଟେ କମ୍ପିଟିସନ, ଇଆଡେ ଆଙ୍କର କମ୍ପିଟିସନ, ସମସ୍ତଙ୍କ କମ୍ପିଟିସନ ପବିତ୍ରତା ପାଇଁ, ମାତ୍ର କିଏ ହେଇପାରୁନା। ଈଶ୍ୱରଙ୍କ ଧନ୍ୟବାଦ ହଉ, ପ୍ରଭୁ ମାନଙ୍କୁ ପବିତ୍ର କରିଛନ୍ତି। Praise the Lord. ତାକୁ ଯଦି ପଢିବା ଲେଖା ହେଇଛି ଏଭ୍ରି 10 ପର୍ବ ତାର 10 ପଦ ପଢନ୍ତୁ।
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
Praise the Lord. ତ ଯୀଶୁଖ୍ରୀଷ୍ଟଙ୍କର ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ଆମମାନେ ସେଇ ଉତ୍ସର୍ଗକୁ, ସେ ବଳିଦାନକୁ ବିଶ୍ୱାସ କରିବା ହେତୁ ଆମମାନଙ୍କର ପାପ କ୍ଷମା ହେଇଛି, ଆମମାନେ ପବିତ୍ର ହୋଇ ସାରିଛୁ। We are already holy. ମତେ ଆକେ କହିବାକୁ ଦରକାର ନାହିଁ କି ତୁ ଏମିତି ଏମିତି କଲେ, ସେମିତି ସେମିତି କଲେ ପବିତ୍ର ହବୁ। ଅଲରେଡି ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ ପବିତ୍ର ହେଇଯାଇଛି। ନା, ତାକୁ ଆଉ ଟିକେ ଭିତରକୁ ବୁଝାଉଛି। ଆପଣ ଦେଖିବେ ପ୍ରଥମ ପିତର 1 ପର୍ବ 23 ପଦ ପଢନ୍ତୁ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
Praise the Lord. ଲେଖାଯାଇଛି ଆମମାନେ ଅକ୍ଷୟ ବୀଜ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମାନେ ପୁନର୍ଜନ୍ମ ପାଇଅଛୁ। ପୁନର୍ଜନ୍ମ ଏଇଟା ବାକି ଲୋକ କହିଲେ ଆଶ୍ଚର୍ଯ୍ୟ ଲାଗିବ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି କେମିତି ହେଇଛି, କିନ୍ତୁ ଆମେ ହେଇଛୁ, ପୁନର୍ଜନ୍ମ ପାଇଛୁ, ନ ମରିକି ବଞ୍ଚିକି ପୁନର୍ଜନ୍ମ ହେଇଛୁ। ଏଇ କନସେପ୍ଟଟାକୁ ବହୁତ ଲୋକ ବୁଝିନାହାନ୍ତି, ତାଙ୍କୁ ବୁଝିବାକୁ ପଡିବ। ବେଶୀ ଲୋକ ଭାବନ୍ତି ମୃତ୍ୟୁ ପରେ ପୁନର୍ଜନ୍ମ ହୁଏ, କିନ୍ତୁ ଯୀଶୁ କହନ୍ତି ବଞ୍ଚିଥାଉ ତ ପୁନର୍ଜନ୍ମ। ହାଲେଲୁୟା। ପୁନର୍ଜନ୍ମର ପ୍ରକୃତ ଅର୍ଥ ହଉଛି ଏକ ନୂତନ ଚରିତ୍ର। Praise the Lord. ଦ୍ୱିତୀୟ କରିନ୍ଥୀୟ 5:17 ଲେଖାଯାଇଛି, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ଅଛି, ପୁରାତନ ବିଷୟ ସମସ୍ତ ଲୋପ ପାଇଅଛି, ପୁରାତନ ଚରିତ୍ର ଲୋପ ହେଇଛି, ଦେଖ ସମସ୍ତ ବିଷୟ ନୂତନ ହେଇଅଛି। ଏଇଟା ହଉଛି ଆମମାନଙ୍କର ପୁରାତନ ସ୍ୱଭାବ, ଆମର ସିନ୍ ନେଚର, ପାପର ଚରିତ୍ର କ୍ୟାନସଲ କଲେ ଯୀଶୁ ଏବଂ ଆମମାନଙ୍କୁ ଲେଖାଯାଇଛି ନୂତନ ସୃଷ୍ଟି କଲେ ଏବଂ ସେ ନୂତନ ସୃଷ୍ଟି ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଏବଂ ସ୍ୱଭାବରେ ନିର୍ମିତ ହେଇଅଛି। ବର୍ତ୍ତମାନ ଆମ ଭିତରେ ପାପର ସ୍ୱଭାବ ନାହିଁ, ପବିତ୍ରତାର ସ୍ୱଭାବ ଅଛି। ଆଉ ପୁନର୍ଜନ୍ମ ଦ୍ଵାରା, ଆତ୍ମାଙ୍କର ପୁନର୍ଜନ୍ମ ଦ୍ଵାରା, ଆତ୍ମାଙ୍କର ପୁନର୍ଜନ୍ମର ଜୀବନ ଦ୍ଵାରା ଆମ ଭିତରେ ବର୍ତ୍ତମାନ ପବିତ୍ର ଜୀବନ ମାନେ ପ୍ରବାହିତ ହେଉଅଛି। ଏବଂ ତେଣୁକରି ଆମେ ବର୍ତ୍ତମାନ ପବିତ୍ର କୌଣସି କ୍ରିୟାକର୍ମ କରି ପବିତ୍ର ନହୁ, ପୁନର୍ଜନ୍ମ ପାଇଥିବା ଦ୍ଵାରା, ଈଶ୍ୱରଙ୍କର ଜୀବନ ପାଇଥିବା ଦ୍ଵାରା, ସେ ପବିତ୍ର ଜୀବନ ଆମ ଭିତରେ ପ୍ରବାହିତ ହେଉଥିବା ଦ୍ଵାରା, ସେ ଜୀବନ ପବିତ୍ର ଜୀବନ ହେତୁ ମୁଁ ପବିତ୍ର ବ୍ୟକ୍ତି ଅଟେ। ବର୍ତ୍ତମାନ ମୁଁ ଇଣ୍ଟରନାଲି ହୋଲି, ଆନ୍ତରିକ ଭାବରେ ମୁଁ ପବିତ୍ର ଅଟେ। Praise the Lord. ଆପଣଙ୍କ ସ୍ୱଭାବକୁ ଯୀଶୁ ଚେଞ୍ଜ କରିଦେଇଛନ୍ତି। I will put a new heart, a new spirit in them. ତାଙ୍କ ଠାରେ ଏକ ନୂତନ ଆତ୍ମା ଆମେ ଦେବା, ନୂତନ ସ୍ୱଭାବ ଦେବା। I will give a new nature, a new spirit in them. ମୁଁ ଏକ ନୂତନ ଆତ୍ମା ସେମାନଙ୍କୁ ଦେବି, ପୁରାତନ ଆତ୍ମାକୁ ବାହାର କରିଦେବି। Praise the Lord. ପ୍ରସ୍ତରମୟ ହୃଦୟକୁ କାଢିଦେବି, ମାଂସ ହୃଦୟ ଦେବି। ସୋ ଏସବୁ କଣ? ଏସବୁ ହଉଛି କିଛି ନୁହଁ, ଏଇଟା ହଉଛି ଏକ ନୂତନ ଚରିତ୍ର। ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ତାଙ୍କ ଠାରେ ବର୍ତ୍ତମାନ ପବିତ୍ର ଜୀବନ ପ୍ରବାହିତ ହେଉଅଛି। This is amazing truth. ତ ଲେଖା ହେଇଛି, ଏଇ କ୍ଷୀଣ ଶରୀରରେ, ଏଇ ମାଟିର ପାତ୍ରରେ ଆମ ପାଖରେ ଈଶ୍ୱରଙ୍କ ଧନ ଅଛି। ଆଉ ଈଶ୍ୱରଙ୍କର ସେ ଧନ ହଉଛି ମାନେ ଯୀଶୁ। ଆଉ ଯୀଶୁ ଆମ ଭିତରେ, ଆରେ ଆମ ଭିତରେ ଯୀଶୁ ଅଛନ୍ତି, ମୁଁ ପବିତ୍ର ନୁହଁ କି? ତ ଲୋକମାନେ ପବିତ୍ରତାକୁ ବାହାରେ ଦେଖନ୍ତି, କ୍ରିୟାକର୍ମ ଦେଖନ୍ତି, କିନ୍ତୁ ଯୀଶୁ କ୍ରିୟାକର୍ମକୁ ଛାଡ଼ିଦେଲେ, କହିଲେ ପବିତ୍ରତା ବର୍ତ୍ତମାନ ଭିତରେ ଆସିଗଲା। ଆମ ଭିତରେ ପବିତ୍ରତା ଥିବା ହେତୁ ନା ଆମେମାନେ ପାପ ଠାରୁ ଦୂରରେ ରହୁଛୁ। ଆଗରେ ପାପ ଠାରୁ ଦୂରରେ ରହି ପବିତ୍ର ହେବାକୁ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ପବିତ୍ର ହେଇଥିବାରୁ ପାପ ଠାରୁ ଦୂରରେ ରହୁଛୁ। ବର୍ତ୍ତମାନ ପବିତ୍ର ହେଇଥିବାରୁ ନିଜକୁ ସଫା କରିକି ରଖୁଛୁ, ଶୁଚିକ ରଖୁଛୁ। ପବିତ୍ର ହେଇଥିବାରୁ ନିଜକୁ ଅଶୁଚି ପଦାର୍ଥ ଠାରୁ ଦୂରରେ ରଖୁଛୁ। ଅଶୁଚି ପଦାର୍ଥ ମାନେ ସ୍ପର୍ଶ ନ କରି ପବିତ୍ର ହେଇନୁ, ପବିତ୍ର ହେଇଥିବା ହେତୁ ଅଶୁଚି ପଦାର୍ଥ ସ୍ପର୍ଶ କରୁନାହୁଁ। ପବିତ୍ର ହେଇଥିବା ହେତୁ ଈଶ୍ୱରଙ୍କ ନିମନ୍ତେ ନିଜକୁ ପୃଥକ କରୁଛୁ। ପୃଥକ କରିକିରି ପବିତ୍ର ହେଇନୁ, ଶୁଚି ହେଇ ପବିତ୍ର ହେଇଥିବାରୁ ପୃଥକ ନିଜକୁ କରୁଛୁ। You see the difference? Hallelujah.
କେତେ ଜଣ ପାର୍ଥକ୍ୟ ବୁଝିପାରୁଛନ୍ତି? Very good. ପବିତ୍ର ହେଇଥିବା ହେତୁ ଆମେ ବର୍ତ୍ତମାନ ନୈତିକ ଜୀବନ କାଟୁଛୁ। This is my nature. ମୋର ଚରିତ୍ର ହଉଛି ଯେ ମୁଁ ତ ଭଲ ବ୍ୟକ୍ତି ନା, ତ ଭଲ ଜୀବନ କାଟିବି ଭାଇ। କିନ୍ତୁ ପୂର୍ବରୁ କଣ ହଉଥିଲା ନା, ଭଲ ଜୀବନ କାଟିଲେ ପବିତ୍ର ହବ, ନୈତିକ ଜୀବନ କାଟିଲେ ପବିତ୍ର ହବ, ଯୋଉଟା ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୀଶୁ ଓଲଟା କରିଦେଲେ, ଆନ୍ତରିକ ଭାବରେ ଆମକୁ ପବିତ୍ର କରିଦେଲେ। ଯେମିତି ମୁଁ ସବୁବେଳେ କହେ ଯେ ଆମେ ପାପ କରୁଛୁ ବୋଲି ଗୋଟେ ବ୍ୟକ୍ତି ପାପୀ ନୁହଁ, କିନ୍ତୁ ତା ଭିତରେ ପାପର ଚରିତ୍ର ଥିବା ତ ସେ ପାପୀ। ଠିକ ସେମିତି ଆମେ ପବିତ୍ର କର୍ମ କରୁଛୁ ବୋଲି ପବିତ୍ର ନୁହଁ, ଆମ ଠାରେ ପବିତ୍ର ଜୀବନ ଥିବା ତ ଆମେ ପବିତ୍ର ଅଟୁ। ହାଲେଲୁୟା। ତେଣୁ ମୁଁ ସବୁବେଳେ କହେ, ଆପଣ ଯେତେବେଳେ ନିଜକୁ ମିରରରେ ଦେଖିବେ, ଆପଣଙ୍କ ଠାରେ ଭୁଲ ଭଟକା ଅଛି ମନା ନାହିଁ, ତତେ ମିରର ଦେଖିଲା ବେଳକୁ ସେ ମିରର ସେ ବ୍ୟକ୍ତି କହିବେ, ଏ ତୁ ହଉଛୁ ପବିତ୍ର ବ୍ୟକ୍ତି, କଣ କରୁଛୁ ଜାଣିନୁ ତୁ କିଏ? ଯେତେବେଳେ ବାଳଟା କୁଣ୍ଡଉଛନ୍ତି, ପାଉଡର ଲଗାଉଛନ୍ତି, ଏ ପବିତ୍ର, ଏ ପବିତ୍ର କହି ଡାକନ୍ତୁ, ବଢିଆ ଲାଗିବ। ତ ଆପଣଙ୍କର ଭିତରେ ସେ ଥିବ, ସେ ଶୈତାନ ଯାହା ବି ଥିବ, ସେ କହିବ ତୋ ଭଳିଆ ବଦମାସ କୁଆଡେ ପବିତ୍ର ହେଲାଣି। କହିବେ ବାବା ତୁ ବୁଝିପାରୁନୁ, ପବିତ୍ରତା ଭିତରେ ଅଛି। ମୁଁ ମୋର କର୍ମକୁ ଦେଖୁନି, ମୋ କର୍ମକୁ ଦେଖିଲେ କେବେ ହେଇପାରିବିନି। ଯୀଶୁ ଯୋଉଟା ମତେ ଭିତରେ କରିଦେଇଛନ୍ତି, ପବିତ୍ର ନୂତନ କରିଦେଇଛନ୍ତି, ମୁଁ ତାକୁ କହୁଛି ନା ତତେ କଣ କହୁଛି? ତ the more you believe and speak, ଆପଣ ଯେତେ ବିଶ୍ୱାସ କରିବେ ଏବଂ କହିବେ, ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲେ ପରିତ୍ରାଣ ମିଳେ। ଆପଣ ଯେତେ ବିଶ୍ୱାସ କରିବେ, ଆପଣ ଭୁଲ କରୁଛନ୍ତି, ମୁଁ କହୁନି କିଏ ରାଇଟ ଲୋକ ବୋଲେ, ଭୁଲ କରୁଛ, ତଥାପି କ୍ରିୟାକର୍ମକୁ ନ ଦେଖି କାହାକୁ ଦେଖିବେ? ଯୀଶୁ ଯାହା କରିଛନ୍ତି ତାକୁ ଦେଖିବେ। Praise the Lord. ଯଦି ଆମେ ଭୁଲ କଲେ କଣ କରୁଛୁ? କ୍ରିୟାକର୍ମକୁ ଦେଖି ତଳ ପଡିଯାଉଛୁ, ଦୋଷୀ ହେଇଯାଉଛୁ, ମନ ଖରାପ ହେଇଯାଉଛୁ। ତେଣୁ କ୍ରିୟାକର୍ମକୁ ଦେଖିବେନି ଆଉ। କ୍ରିୟାକର୍ମ ପରିବର୍ତ୍ତନ ଆସିବ ମନା ନାହିଁ, ଦରକାର ଅଛି, କିନ୍ତୁ କ୍ରିୟାକର୍ମ ନ ଦେଖି ଆପଣ ଯୀଶୁ ଯାହା କରିଛନ୍ତି ତାହାକୁ ସ୍ୱୀକାର କରିବେ। ତେଣୁ ନିଜକୁ ବେଳେ ବେଳେ ଆମକୁ ତ କିଏ ପବିତ୍ର ବୋଲି କହିବା ଲୋକ ନାହାନ୍ତି, କିଏ କହିବେ କି? କହିବେନି। ନିଜେ ନିଜକୁ କହିବା କଥା ହେଲା, ନିଜେ ନିଜକୁ କହିବା କଥା। ଦର୍ପଣ ଦେଖିକି କେତେବେଳେ ଏକଲା ଥିବା ସମୟରେ ମୁଁ ଗୋଟେ ପବିତ୍ର ବ୍ୟକ୍ତି, ଧନ୍ୟବାଦ ପ୍ରଭୁ, ମୁଁ ପବିତ୍ର ପବିତ୍ର, ଆପଣ କହନ୍ତୁ। ଆପଣ ଦେଖିବେ ଆପଣଙ୍କ ଭିତରେ କିଛି ଗୋଟେ ବିଚିତ୍ର କାର୍ଯ୍ୟ ହେବା ଆରମ୍ଭ ହବ। ଆଉ ଟାଇମ ଆସିବ, ଆପଣ ଜାଣିଯିବେ you are a holy person. ସେଇଦିନ ପ୍ରକାଶନ ହବ, ମାଇଣ୍ଡଟା ଖୋଲିଯିବ, ତ ବୁଝିଯିବେ। ଯେତେବେଳେ ପ୍ରକାଶନ ହେଇଯିବ ମୁଁ ଗୋଟେ ପବିତ୍ର ବ୍ୟକ୍ତି, ଆପଣ ପବିତ୍ର ଜୀବନ କାଟିବାଟା ବହୁତ ସହଜ ହେଇଯିବ, ଇଜି ହେଇଯିବ, କଷ୍ଟ ଲାଗିବ। Praise the Lord. ମୁଁ ତ ଲେଖା ହଉଛି ଗଡ ପରମେଶ୍ୱର କଣ କଲେ ନା ଆମମାନଙ୍କୁ ପୁନର୍ଜନ୍ମ ଦ୍ଵାରା, ପୁନର୍ଜନ୍ମ ମାଧ୍ୟମରେ ନୂତନ ଜନ୍ମ ଦେଇ ଆମମାନଙ୍କୁ ସେ ପବିତ୍ର କଲେ। ତେଣୁକରି ଆମମାନଙ୍କର ଆଇଡେଣ୍ଟିଟି, ଆମମାନଙ୍କର ପରିଚୟ ପତ୍ର ହଉଛି ତୁମମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି। This is your identity. This is what you are. ଏଟା ତୁମର ପରିଚୟ ପତ୍ର, ଏହା ତୁମେ ଅଟ। କି ଜାତି? ତୁମେ ପବିତ୍ର ଜାତି। କେମିତି? ବାଇ ରିବର୍ଥ, ପୁନର୍ଜନ୍ମ ଦ୍ଵାରା, ବାକ୍ୟ ପ୍ରକ୍ଷାଳନ ଦ୍ଵାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା, ଯୀଶୁଙ୍କ ଠାରୁ ଉତ୍ସର୍ଗିତ ହେବା ଦ୍ଵାରା, ଏ ସମସ୍ତ କ୍ରିୟାକ୍ରମ ଦ୍ଵାରା ମୁଁ ଆନ୍ତରିକ ଭାବରେ ପବିତ୍ର ଅଟେ। ଆପଣ ପରିତ୍ରାଣ କୋଉଠି ପାଇଛନ୍ତି? ଇନ ଦ ସ୍ପିରିଟ, ତ ଆତ୍ମାରେ ପରିତ୍ରାଣ ପାଇଛନ୍ତି। ତ ସବୁ ବିଷୟ ଆତ୍ମାରେ ପ୍ରଭୁ ଯୀଶୁ କରିଛନ୍ତି। ଆମେ ଅନେକ ସମୟରେ ବାହ୍ୟିକ ବିଷୟ ସବୁବେଳେ ସବୁ ବିଷୟ ଖାଲି ବାହ୍ୟିକ ହେବା ଆବଶ୍ୟକ ଅଛି, କିନ୍ତୁ ବାହ୍ୟିକ ନୁହଁ। ପ୍ରଭୁ ଯାହା ବି କରିଛନ୍ତି ଆତ୍ମାରେ କରିଛନ୍ତି। ଯେତେବେଳେ ଆମେ ଆତ୍ମାର କାର୍ଯ୍ୟକୁ ବିଶ୍ୱାସ କରିବା, ତାହା ବାହ୍ୟିକ ଭାବରେ ପ୍ରକାଶିତ ହେବ। Praise the Lord. ଆଚ୍ଛା, ଆମେ ସବୁ ଜାଣିଛେ, ଯୀଶୁ କହିଲେ ମୁଁ ଦ୍ରାକ୍ଷାଲତା, ତୁମେମାନେ ହଉଛ ଶାଖା। ଆମେ ଥରେ ମୁଁ ବୁଝେଇଥିଲି ଆପଣଙ୍କୁ, ଆମେ ଶାଖା ହେଲୁ କେମିତି ନା, ଆମେ ଲେଖା ଅଛି ବନ୍ୟଜିତ ବୃକ୍ଷ ଶାଖା ଥିଲୁ, ଯୀଶୁ ସେଠୁ କାଟିଲେ ବିଶ୍ୱାସ କଲା ପରେ, ଏବଂ ପ୍ରକୃତ ଜୀତ ବୃକ୍ଷର ଠାରେ ଆମକୁ ସେ କଣ କଲେ? କଲମୀ କଲେ। Praise the Lord. ଏ କଥା ଲେଖା ଅଛି ରୋମୀୟ 11:10 ପଢନ୍ତୁ।
ଯେପରି ସେମାନେ ଦେଖି ନ ପାରନ୍ତି, ଯେପରି ସେମାନେ ଦେଖି ନ ପାରନ୍ତି, ଏଥିପାଇଁ ସେମାନଙ୍କ ଚକ୍ଷୁ ଅନ୍ଧ ହେଉ, ଆଉ ତୁମ୍ଭେ ସେମାନଙ୍କ ପୃଷ୍ଠ ସର୍ବଦା କୁବ୍ଜ କରି ରଖ।
ରୋମୀୟ 11:10।
Praise the Lord. ଲେଖାଯାଏ I'm sorry, 16 ପଦ ପଢ, 11ର 16 ପଦ।
ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହାହେଲେ ସମସ୍ତ ପିଠଉ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର।
ଆଚ୍ଛା, ଆମେ କେତେ ଜଣ ଏଠି ଶାଖା ବସିଛୁ? ଆଚ୍ଛା, ଆମେ ହଉଛୁ ଶାଖା, ଯୀଶୁ ଦ୍ରାକ୍ଷାଲତା। ଆମେ ତାଙ୍କୁ ଧରୁଛୁ ନା ସେ ଆମକୁ ଧରିଛନ୍ତି? ସେ ଆମକୁ ଧରିଛନ୍ତି, ରାଇଟ? ଆଚ୍ଛା, ଯୀଶୁ ଯଦି ଦ୍ରାକ୍ଷାଲତା, ତାହେଲେ ମୂଳ ବି ସିଏ। ସେ କହିଲେ ଯଦି ମୂଳ ପବିତ୍ର, ତାହେଲେ ଶାଖା ମଧ୍ୟ ପବିତ୍ର। ତ ଆମେ ପବିତ୍ର କେମିତି ହେଲୁ? ମୂଳ ହେତୁ ପବିତ୍ର ଅଟୁ। ମୂଳ ପବିତ୍ର, ଶାଖା ପବିତ୍ର। Praise the Lord. କିନ୍ତୁ ଶୈତାନ ବୁଲି ବୁଲି ଆସିବ, ପୁଣି ଆପଣଙ୍କୁ ଦେଖିବ, ତୁ ଏତେ କଥା ହେଲା, ତୋର ବ୍ୟବହାର ତ ଠିକ ନାହିଁ, ତୁ ତ ଠିକ ନାହିଁ। ଶୈତାନ ଖାଲି କ୍ରିୟାକର୍ମ ତ ଦେବ, ତାର କାମ ଅଛି କ୍ରିୟାକର୍ମ ଉପରେ ଖାଲି ହାତ ଦେବ, କ୍ରିୟାକର୍ମ ଉପରେ ଖାଲି କହୁଥିବ। ଆପଣ ତାକୁ ଉଲଟେଇବେ, କହିବେ ମୁଁ କ୍ରିୟାକର୍ମ ବିଶ୍ୱାସ କରୁନି, ଆଉ ସେଟା ପୁରାତନ ନିୟମରେ ଥିଲା, ବର୍ତ୍ତମାନ ଆସିଗଲେ ବିଶ୍ୱାସ ଯୋଗୁ। ମୁଁ ବିଶ୍ୱାସ କରୁଛି, ବିଶ୍ୱାସ କରୁଛି, ଯେତେ ବିଶ୍ୱାସ କରୁଛି ସେତେ ମୋର ବ୍ୟବହାର ପରିବର୍ତ୍ତନ ହବ। ଲେଖା ହେଇଛି ଯଦି ଶାଖା, ଯଦି ଲେଖା ହେଇଛି ଯଦି ମୂଳ ପବିତ୍ର, ତାହେଲେ ଶାଖା ମଧ୍ୟ ପବିତ୍ର। ତେଣୁ ମୁଁ ପବିତ୍ର ମୋ ପାଇଁ ନୁହଁ, ମୁଁ ପବିତ୍ର ମୂଳ ପାଇଁ, ଆଉ ସେ ମୂଳ ହେଲେ ପ୍ରଭୁ ଯୀଶୁ। ହାଲେଲୁୟା। ସୋ ଏଇ ପ୍ରକାର ମହାନ ବିଚିତ୍ର ଆଶ୍ଚର୍ଯ୍ୟ ଅବର୍ଣ୍ଣନୀୟ କାର୍ଯ୍ୟ ଆମ ଭଳିଆ ମଣିଷ ଜୀବନରେ ଯୀଶୁ କରିଛନ୍ତି। ଆଉ ଏଇଟା ହେଲା ପବିତ୍ରତା। ତେଣୁ ଏଇ ପବିତ୍ରତା କ୍ରିୟାକର୍ମ ଦ୍ଵାରା ଆସେ ନାହିଁ, ଏଇ ପବିତ୍ରତା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା ଆସେ। ଆଉ ଏଇ ପବିତ୍ରତା ଇମ୍ପ୍ଲାଣ୍ଟ ହୁଏ, ଟ୍ରାନ୍ସପ୍ଲାଣ୍ଟ ହୁଏ। ମୁଁ ପ୍ରସ୍ତର ମଧ୍ୟ କାଟିଦେବି, ଆଉ ନୂଆ ଦେଇଦେବି, ଟ୍ରାନ୍ସପ୍ଲାଣ୍ଟ କରିବି। ଠିକ ସେମିତିଆ ତୁମ ଠାରୁ ସେ ଯୋଉ ପାପର ଚରିତ୍ରଟାକୁ ବାହାର କରିଦେବି ଏବଂ ମୋର ଚରିତ୍ରଟାକୁ ତାକୁ ଭର୍ତ୍ତି କରିଦେବି, କଲମୀ କରିଦେବି, ମୋ ରସ ପ୍ରବାହିତ ହବ। ତେଣୁ we are ବର୍ତ୍ତମାନ ଯେମିତି ଆମେ ଜନ୍ମରୁ ପାପୀ ଥିଲୁ, ମନେ ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମେ ଯେମିତି ଜନ୍ମରୁ ପାପୀ ଥିଲୁ, ବର୍ତ୍ତମାନ ପୁନର୍ଜନ୍ମ ପାଇସାରିଲା ପରେ ଜନ୍ମରେ ଆମେ ପବିତ୍ର ଅଟୁ। By birth we were sinner, by rebirth, by not rebirth, by being born again, we are holy people. ପବିତ୍ର ଜାତି। ହାଲେଲୁୟା। ତେଣୁ ଏବେ ଯଦି କୌଣସି ବ୍ୟକ୍ତି ଆସି କହିବେ, ବାବୁ ଏଟା କରେ, ସେଟା କରେ, ସେଟା କଲେ ପବିତ୍ର ହବୁ, ଆପଣ ଭଲ ଆନ୍ସର ଦେଇପାରିବେ। କହିବେ ତୁ ଟିକେ ବାଇବଲ ଭଲରେ ପଢିବୁ, ତୁ ଯୋଉ ପବିତ୍ରତା କଥା କହୁଛୁ କ୍ରିୟାକର୍ମରେ କହୁଛୁ, ସେ କ୍ରିୟାକର୍ମ ପବିତ୍ରତା ଇସ୍ରାଏଲ ଲୋକ ଦ୍ଵାରା ହେଇପାରିଲା ନାହିଁ। ତେଣୁ ଯୀଶୁ ପରେ ଆସିଲେ, ତୁମେ ବୋଧେ ସୁସମାଚାର ଶୁଣିନ, ବୋଧେ ବାଇବଲ ଭଲରେ ପଢିନ। ବର୍ତ୍ତମାନ ପବିତ୍ରତା କ୍ରିୟାକର୍ମ ଦ୍ୱାରା ଆସେନି, ବର୍ତ୍ତମାନ ପବିତ୍ରତା ବିଶ୍ୱାସ ଦ୍ୱାରା ଆସେ। ହାଲେଲୁୟା। ତେଣୁକରି ପାଉଲ କହନ୍ତି that the eyes of your understanding may be open, ଯେପରି ତୁମର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହଉ, so that you may see, ଯେପରି ତୁମେ ଦେଖିପାରିବ ଯୀଶୁ କଣ ସବୁ କରିଛନ୍ତି ତମ ଜୀବନରେ। ମୋର ଗୋଟେ ଭାଇ ଜଣେ ଅଛନ୍ତି, ସେ ପ୍ରଭୁଙ୍କ ଦାସ ଅଟନ୍ତି, ଆଉ ତାହାଙ୍କୁ ପାରାଲିସିସ୍ ହେଇଗଲା। ସତ ଘଟଣା କହୁଛି। ପାରାଲିସିସ୍ ହେଲା ପରେ ତାଙ୍କୁ ରଖାଗଲା ହସ୍ପିଟାଲରେ। ଡକ୍ଟର କହିଲା ଇଏ ଆଉ ରିକଭର ହେଇପାରିବନି, ୱାନ୍ ସାଇଡ ପାରାଲିସିସ୍ ହେଇଛି, ରିକଭର କୁଆଡେ ହବ। କିନ୍ତୁ ଏଇ ପ୍ରଭୁଙ୍କ ଦାସ କହିଲେ, ପ୍ରଭୁ ଏପର୍ଯ୍ୟନ୍ତ ମୁଁ ବାକ୍ୟ ପ୍ରଚାର କରିନି, ମତେ ବହୁତ ଜାଗାରେ ବାକ୍ୟ ପ୍ରଚାର କରିବାର ଅଛି। ଡକ୍ଟର ଗୁଡା କହୁଛନ୍ତି ମୋର ଆଉ ହବନି, ମୋ ୱାନ୍ ସାଇଡ ପାରାଲିସିସ୍ ହେଇଛି, କିନ୍ତୁ ତୁମେ କହିଛ ତୁମରି ପ୍ରହାର ମୁଁ ସୁସ୍ଥ ହେଇଛି। ମୋର କ୍ରିୟାକର୍ମ କହୁଛି ମୁଁ ପାରାଲିଟିକ ପର୍ସନ, ତୁମ୍ଭେ କହୁଛ ମୁଁ ସୁସ୍ଥ ହେଇଛି ତୁମରି ପ୍ରହାର। ମୁଁ କ୍ରିୟାକର୍ମକୁ ବିଶ୍ୱାସ କରିବିନି, ତୁମକୁ ବିଶ୍ୱାସ କରିବି। ଏବଂ ସେ ଭାଇ ଲାଗି ଲାଗି 7 ଦିନ କହିଲେ ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଇଯାଇଛି, ନନ୍ ଷ୍ଟପ୍ କହିଲେ। ଅଷ୍ଟମ ଦିନରେ ପୁରା ସୁସ୍ଥ ମେଡିକାଲରୁ ବାହାରି ପଳେଇ ଆସିଲେ।
ହାଲେଲୁୟା। ତ everything is done here. ସମସ୍ତ କାର୍ଯ୍ୟ ଭିତରେ ହେଇଛି। ଆମେ ବିଶ୍ୱାସ ଯଦି କରିନେବା, ତାହା ବାହିକ ଭାବରେ ପ୍ରକାଶିତ ହେବ। ଆପଣ ପବିତ୍ର କରିଛନ୍ତି ଯୀଶୁ ଆପଣଙ୍କୁ। ଆପଣ ଦେଖିବେ, ବୁଝିଯିବେ, ସେଦିନ ଆପଣ ପବିତ୍ର ଜୀବନ କାଟିପାରିବେ। ବହୁତ ଖ୍ରୀଷ୍ଟିଆନ ଲୋକ ଆଜି ପବିତ୍ରତା ଚାହାନ୍ତି, ସେ ଚାହାନ୍ତି, ସେମାନେ ଫେଲ ହଉଛନ୍ତି। ଆଉ ବିଶେଷ କରି ଆଜିକାଲିର ଶିକ୍ଷା ଗୁଡା ତାଙ୍କୁ ଆହୁରି କମ୍ପ୍ଲିକେଟ କରିଦଉଛି, ସେମାନେ ଆହୁରି ଘାବରେଇ ଯାଉଛନ୍ତି, କଣ କରିବି। କିନ୍ତୁ ଆଜିର ଶିକ୍ଷା, ଆଜି ଆପଣ ମୁକ୍ତ ହେବେ। ଆପଣ କ୍ରିୟାକର୍ମକୁ ଦେଖନ୍ତୁ, ନିଜର କଣ ନିଜକୁ ଦେଖନ୍ତୁ ହିଁ ନାହିଁ, ନିଜର କ୍ରିୟାକର୍ମ ଜମା ଦେଖନ୍ତୁ ହିଁ ନାହିଁ। ଆପଣ ଆନ୍ତରିକ ଭିତରେ ଦେଖନ୍ତୁ, ଆନ୍ତରିକ ଭାବରେ ଆପଣ ପବିତ୍ର ଅଟନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। And you see that life will start to manifest. ଯୋଉ ପବିତ୍ର ଜୀବନ ଆପଣ ପାଇଛନ୍ତି ପୁନର୍ଜନ୍ମ ଦ୍ଵାରା, ତାହା ଧୀରେ ଧୀରେ ପ୍ରକାଶିତ ହେବାକୁ ଆରମ୍ଭ କରିବ। Praise the Lord. ଏବଂ ଆପଣ ପାପରୁ ଦୂରରେ, ଆରାମସେ ଦୂର ରହିପାରିବେ, ଆରାମସେ ପୃଥକ ଜୀବନ କାଟି ପାରିବେ, ଆରାମସେ ଅଶୁଚି ବିଷୟ ସ୍ପର୍ଶ କରିବେ, ବହୁତ କିଛି ଆରାମସେ ହେଇଯିବ। Because ଯେମିତି ଆପଣ ନିଶ୍ୱାସ ଆରାମସେ ନେଉଛନ୍ତି ତ, କାହିଁ ସେଟା ଜୀବନ ଅଛି, ତ ନିଶ୍ୱାସ ନେବା ପାଇଁ କଷ୍ଟ କରିବାକୁ ପଡୁନି। It is a life. ସେମିତି ପବିତ୍ର ଜୀବନ ପାଇଁ କିଛି କଷ୍ଟ କରିବା ଦରକାର ନାହିଁ, ଏଇଟା ଗୋଟେ ଜୀବନ। ୱାନ୍ସ ବୁଝିଗଲେ ଆପେ ଆପେ ସେ ଜୀବନ ଚାଲିଥିବ। ହାଲେଲୁୟା। ତ ଆଶା କରେ ଆପଣମାନେ ବୁଝିଗଲେ ପବିତ୍ରତା କଣ ନୁହେଁ ଏବଂ ପବିତ୍ରତା କଣ ଅଟେ। ତ ତେଣୁକରି ପାଉଲ କହନ୍ତି ଯେ ତାହାଙ୍କ ହେତୁ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ ଏବଂ ସେ ଆମମାନଙ୍କ ନିମନ୍ତେ ଧାର୍ମିକତା, ପବିତ୍ରତା ଏବଂ ମୁକ୍ତି ସ୍ୱରୂପ ହୋଇ ଅଛନ୍ତି। Praise the Lord. ତେଣୁକରି ତଳେ ଲେଖା ଅଛି, ବଢିଆ କଥା ଲେଖା ଅଛି, ମୁଁ ପଢି ଶୁଣା ଯାଉଛି, ମୁଁ ପଢିବି, ମତେ ସେ ବାକ୍ୟ ବହୁତ ଭଲ ଲାଗେ। ପ୍ରଥମ କରିନ୍ଥୀୟ 1 ପର୍ବ, ଜୀବନ ପରିବର୍ତ୍ତନକାରୀ ବାକ୍ୟ ସେଟା। ପ୍ରଥମ କରିନ୍ଥୀୟ 1 ପର୍ବ ତାର 30 ଏବଂ 31। ବାରମ୍ବାର ମୁଁ କହୁଛି କାରଣ ଆପଣ ଏଇଟା ଭୁଲିବେ ନାହିଁ। କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ତାପରେ ପାଉଲ କହୁଛନ୍ତି, ତେଣୁକରି 31 ପଦ, ଅତଏବ ଯେପରି ଲେଖା ଅଛି, ଯଦି କେହି ଦର୍ପ କରେ ସେ ପ୍ରଭୁଙ୍କଠାରୁ ଦର୍ପ କରୁ। Praise the Lord. ଏ କାମ ଯଦି ପ୍ରଭୁ କରିଛନ୍ତି, ଦର୍ପ କି ଆମେ କଣ ଦର୍ପ କରିବା? ଆମେ କୌଣସି କ୍ରିୟା କର୍ମ କିଛି ନ କରି ଆମେ ପବିତ୍ର ଆମମାନଙ୍କୁ ଯୀଶୁ କଲେ, ଆମ ଭିତରେ ସେ ଜୀବନ ଆସିଗଲା। ତ ଯଦି କେହି ଦର୍ପ କରିବାକୁ ଚାହୁଁଛି, ତାହେଲେ ନିଜର କ୍ରିୟାକର୍ମ ଉପରେ, ନିଜର ପବିତ୍ରତା ଉପରେ, ନିଜର ଧାର୍ମିକତା ଉପରେ ଦର୍ପ ନ କରି, ଯଦି ଦର୍ପ କରିବାକୁ ଅଛି ପ୍ରଭୁଙ୍କ ଦର୍ପ କରୁ, କାରଣ ତାହାଙ୍କ ଠାରୁ ସମସ୍ତ ବିଷୟ ହେଇଅଛି। Hallelujah. That's why I love him. ତେଣୁ ମୁଁ ପ୍ରଭୁଙ୍କୁ ବହୁତ ପ୍ରେମ କରେ କି ମୁଁ କେବେ ବି ସେ ଲେଭେଲକୁ ପହଞ୍ଚି ପାରିନଥାନ୍ତି। ଆମଠାରେ ବର୍ତ୍ତମାନ ଯେଉଁ ପବିତ୍ରତା ଅଛି ତାହା ଈଶ୍ୱର ସ୍ତରୀୟ ପବିତ୍ରତା, ଗଡ ଲେଭେଲ, ତାହାଙ୍କର ଜୀବନ ଆମଠାରେ ପ୍ରବାହିତ ଅଛି। ଏବେ ଆମଠାରେ ଯୋଉ ପବିତ୍ରତା ଅଛି ତାହା ମୋର ଧର୍ମ କର୍ମର ପବିତ୍ରତା ନୁହଁ, ମୋର କ୍ରିୟାକର୍ମ ପବିତ୍ରତା ନୁହଁ, ତାହାଙ୍କର ପବିତ୍ରତା ମୋ ଠାରେ ଅଛି। ତେଣୁ ଏଇ ପବିତ୍ରତାକୁ ଯୀଶୁ ଗ୍ରହଣ କରିବେ, ପରମେଶ୍ୱର ଗ୍ରହଣ କରିବେ। It is just like me, ଏହା ଠିକ ମୋ ଭଳିଆ ପବିତ୍ରତା। ଏଇ ମେସେଜ କାଶ ବହୁତ ଲୋକ ଶୁଣି ପାରିଥାନ୍ତେ, ବହୁତ ଲୋକ ଜାଣି ପାରିଥାନ୍ତେ। This is my desire କି ଏଇ ସତ୍ୟକୁ, କେତେ ସତ୍ୟ ଭର୍ତ୍ତି ଅଛି ବାଇବଲରେ, କିନ୍ତୁ ଆଜି ବହୁତ ଜାଗାରେ ଲୋକ ତାକୁ ପାଇପାରୁନାହାନ୍ତି। ଆମମାନଙ୍କର ଦାୟିତ୍ୱ ଅଛି, ଆମେ ଯାହା ବୁଝିଲୁ, ଯାହା ଶୁଣିଲୁ, ଅନ୍ୟମାନଙ୍କୁ କହିବା, ଯେପରି ଆମମାନଙ୍କର ଭାଇମାନେ ଭଉଣୀମାନେ ମୁକ୍ତ ହେବେ ଏବଂ ବିଶ୍ୱାସରେ ପବିତ୍ର ଜୀବନ କାଟିବେ। Praise the Lord. God bless you. Thank you so much.